ପାଣି ନାହିଁ, ବୋରିଂ ଫୋରିଂ ସୁବିଧା ଏଇଠି? ଗୁଡ଼ ଟିକେ ଅଠାଳିଆ ଅଠାଳିଆ ଲାଗେ, ସେଟା କ'ଣ ପ୍ରସ୍ତୁତ ବେଳେ?
ରାନ୍ଧିବା ଉପରେ।
ରାନ୍ଧିବା ଉପରେ।
ହଁ।
କ'ଣ କେମିତି?
ସେ ରନ୍ଧା ବେଳେ ପାଗଟା ଠିକ୍ ଆସିଗଲେ ଭଲ ଦାନା ଫଳିଯିବ ଗୁଡ଼।
ଆଁ, ବଢ଼ିଆ ଟେଷ୍ଟ।
ନିର୍ଘାସିଆ ଖରା ହଉଥିବ, ଆଖୁ ପିଇବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ସକାଳୁ ସକାଳୁ ଏକ ପାଖ ଗାଁକୁ ଯିବା। ସେ ଗାଁରେ ଅନେକ ଚାଷବାସ ହୋଇଛି ଏବଂ ଚାଷବାସ କରି ଲୋକମାନେ ଜୀବିକା ମଧ୍ୟ ଉପାର୍ଜନ କରୁଛନ୍ତି। ଚାଲନ୍ତୁ ଯିବା। ଆଜି ଖରା ବେଶୀ ନାହିଁ, କାଆଁଳିଆ ପାଗ ହେଇଛି। ଆକାଶ ଯେମିତି ମେଘାଚ୍ଛନ୍ନ ଏବଂ କୁହୁଡ଼ିମୟ ସକାଳୁ ସକାଳୁ ରହିଛି। ଜଣେ ଭାଇ ଖବର ଦେଇଥିଲେ। ବୁଧିଆ ଭାଇ, ଆମେ ଆସି ଓସ୍ତପୁର ଗାଁରେ ପହଞ୍ଚିଗଲେ।
ଆଜ୍ଞା।
ଇଏ ଗୋଟେ ଛୋଟିଆ ଗାଁଟେ ନା କି?
ଛୋଟିଆ ଗାଁ।
ଗାଁ ମୁଣ୍ଡ, ଛେଳି ଫେଳି ସବୁ ବନ୍ଧା ହେଇଛନ୍ତି। ଆଉ ଏ ରାସ୍ତାଟା ସେପଟେ ଭଲ ରାସ୍ତା ନା ଏଇଟା ଗାଁ ରାସ୍ତାଟା?
ଏଇଟା ଆମର ଏଠି ଆଖୁ ଟିକେ ଖୋଲା ହଉଛି।
ହଁ।
ଆଖୁ ପାଖୁ ଟିକେ ନବା କଥା ନବା।
ହଁ।
ନା ନେଇକି ଯିବା ଆଉ। ଚାଲିନି।
ଚାଲ ଚାଲ, କାମ ଚାଲିଛି ନାଇଁ?
କାମ ଚାଲିଛି।
ଆମେ ଆସି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଓସ୍ତପୁର ଗାଁରେ ପହଞ୍ଚି ଯାଇଛେ। ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଗାଁଟି ରହିଛି। ଅନେକ ଚାଷୀ ଭାଇ ରହିଛନ୍ତି। ବିଭିନ୍ନ ପ୍ରକାର ଫସଲ 12 ମାସରେ ସେମାନେ କରୁଛନ୍ତି। ଆଖୁ ଚାଷ ମଧ୍ୟ ବହୁ ପରିମାଣରେ ଏଠାରେ କରାଯାଇଛି। ଆଖୁରୁ ସେମାନେ ରସ ବାହାର କରି ଗୁଡ଼ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଗାଁ ମୁଣ୍ଡରେ ପ୍ରବେଶ କରୁ କରୁ ସୁନ୍ଦର ଶିମିଳି ଗଛଟିଏ ରହିଛି। ଆଉ ଏ ଶିମିଳି ଗଛର ଯେଉଁ ଗୋଟେ ନଟୁ ଟାଇପ୍ର ହୁଏ, ଆମେ ଛୋଟବେଳେ ତାକୁ ବହୁତ ଏଇ ପକା ଫକାରେ ଘୁରଉ, ସେ ବଢ଼ିଆ ଘୁରେ। ଫୁଲ ଗୁଡ଼ିକ ସବୁ ପଡ଼ିଛି। ବୁଧିଆ, କ'ଣ ସଂଗ୍ରହ କରୁଛୁ? ନଟୁ ପାଇଲୁ? ସେ ଛୋଟବେଳର ନଟୁ ଦେଖେଇଲୁ।
ଏଇଟା ଘୁରିଗଲା।
ହୁଁ। ହଁ, ତୋର ଆଉ ମନେ ନାହିଁ ନାଇଁ? ଆଖୁ ରସ ବାହାର କରିବା ପାଇଁ ମେସିନ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଟିକେ ମେସିନ୍ ଢିଲା ଅଛି, ତାଙ୍କର କାରିଗର ଭାଇ ଯିଏ ଅଛନ୍ତି ସେ ତାକୁ ଟାଇଟ୍ ଫାଇଟ୍ କରୁଛନ୍ତି। ମଉସା, ଆପଣ କ'ଣ କାମ କରନ୍ତି ଏଠାରେ?
ଛେଦା ଫେଦା କଡ଼ାକଡ଼ି କରେ।
ସେଟା କଡ଼ାକଡ଼ି କରନ୍ତି। ଘର କେଉଁଠି?
ଘର ଓସ୍ତପୁର।
ଏଇ ଗାଁରେ ନା କି? ଯାହା ହଉ, ଏଠି ସକାଳ କେତେବେଳେ ଆସନ୍ତି, ଯାଆନ୍ତି କେତେବେଳେ?
ଭୋରୁ ଆସିବ।
ଭୋରୁ ମାନେ?
5ଟା ବେଳେ।
5ଟା ବେଳକୁ। ଯିବେ କେତେବେଳକୁ?
ଯିବୁ ଯାଇ 1 ବେଳକୁ।
ସେଟା ଶୁଖେଇଲେ ଘରକୁ ନେବେ। ଚାଷୀ ଭାଇ ଯିଏ ଯାହା ଜମି ସିଏ ବି ନେବେ, ଆପଣଙ୍କୁ ବି କିଛି କିଛି ଦିଅନ୍ତି ନା କ'ଣ? ବୁଝି ଭାଇ, କହନ୍ତିନି ଆଖୁ କିଆରେ ପଶିଛି ଗୋଟା କ'ଣ ଆମର ମଉସା କଥାରେ ନାହିଁ, ଆଖୁ କିଆରେ ପଶିଛି। ହଁ, ଯାହାକୁ ଦେଖିବ ସମାନ।
ଏଇଟା ନେବି।
ଏଇଟା ନେବି, ସେଟା ନେବି, ଆଖୁ କିଆରେ ପଶିଛି। ଆଉ ଆଖୁ ଖାଇବା ପାଇଁ କିଏ ଭଲ ପାଆନ୍ତି? ବିଲୁଆ ମାନେ କୁଆଡ଼େ? ହଁ, ବିଲୁଆ, ମୂଷା ବି ଖାଉଛନ୍ତି ଆଖୁ।
ମୂଷା ବି ଖାଇବେ।
ଆଉ ବିଲୁଆ କ'ଣ ଆଖୁ ଖାଇକିରି ଏତେ ଭଲ ପାଆନ୍ତି?
ସେଇ ଚୋବେଇନ୍ତି, ରସ ଟିକେ ପାଟିରେ ବାଜିଲେ ମିଠାଳିଆ ସକାଶେ ଚୋବେଇ ଯାଆନ୍ତି।
ଚୋବେଇ ଯାଆନ୍ତି ନା କି? ହଉଛି ମିଠା ଚାଷ।
ମିଠା ଚାଷ। ଆଖୁ ବାଛୁଛ ନା କଣ? ଆଖୁ କିଆରେ ପଶିକିନି ସେମିତି ବୁଲୁଥିବ, ପାଇବନି।
ଦେଖୁଛି ଏଗୁଡ଼ା ଟିକେ ଆଉ ଟିକେ ମୋଟା ମୋଟା ହେଇଥାନ୍ତା। ମାନେ ମୁଁ ଆମର ଚାଷବାସରେ ଯେତିକି ଅଭିଜ୍ଞତା ରହିଛି।
ନାଇଁ, ସେ ପାଖ ମଉସା କହୁଛନ୍ତି ସାଇଡଟା ଏତେ ମୋଟା ନାହିଁ, ଭିତରକୁ ମୋଟା ଅଛି।
ଭିତରକୁ।
ପଶିଯାଉ ନା ତା ଭିତରକୁ।
ହଁ, ଭିତରକୁ।
ପଶ ତା ଭିତରକୁ।
ଭିତରେ କ'ଣ ବିଲୁଆ ତା ସହିତ ଖେଳିବି ନା କଣ?
ଯୋଉଠି ବାଜିବ କାଟିଦବ ଇଏ।
ଏଇ ଦେହ ଫେହ ସବୁ କାଟି ହେଇଯିବ।
କାଟି।
ଇଏ ଆସ୍ତେ ଆସ୍ତେ କଟା ହେଇକା ଯିବ, ତା ଭିତରକୁ ଲୋକ ଯିବେ। ଆଉ କ'ଣ ଭିତରେ ଯାଇ କ'ଣ ଆଖୁ କିଆରେ ଯୋଉ କହନ୍ତିନି ପଶିଛି ମୁଁ। ଏ ପତ୍ର ଗୁଡ଼ା ବା ଦେହରେ ବାଜିଲେ କାଟି ହେଇଯିବ।
ପତ୍ର ବାଜିଲେ କାଟିଦବ।
ହୁଁ, ଚିରିଦବ ପୁରା।
ଏ ଆହୁରି ମୋଟା ମୋଟା ହେଇଥାନ୍ତା ଏ ଆଖୁ।
ସେଇଟା ତ ପୁରୁଣା ଆଖୁ ତ।
ପାଣି ଟିକେ ମିଳିଲାନି ତାଙ୍କୁ।
ତାପରେ ପୁରୁଣା ଆଖୁ।
ପୁରୁଣା ଆଖୁ।
ହଁ, ବର୍ଷେ ଫଳିଥିଲା, ସେଥିରୁ ଗଜରା ଗଜରା ମାରିକି।
ଫଳିଥିଲା, ତାରି ଯୋଉ ରହିଥିଲା ସେଇଥିରେ।
ହଁ, ସେଇଥିରୁ।
ବାହାରିଲା ସେଇ ମୂଳରୁ।
ଫାଷ୍ଟ ବର୍ଷ ଯୋଉ ସେ ଯୋଉ ସେକରେ ଯୋଉ ଚାଷ ହେଇଛି, ସେ ବଢିଆ ହବ ନା ଆର ବର୍ଷକୁ।
ଆଖୁ ଚାଷ କରିବା, ଗୋଟେ ବୋରିଂ ଫୋରିଂ କଲେ ବୁଧ ବାବୁ ଭଲ ହୁଅନ୍ତା। ଯଦି ରେଗୁଲାରଲି ଆମେ କରିବା ଭଲ ନା। ଆଉ ଆମେ ଆଉ ଗଡ଼ିଆ ପୋଖରୀ କ'ଣ ଭରସା କରି ରହିବା ଯେ
ଏତେ କଷ୍ଟ ନଗେଇ ଯଦି ପାଣି ଦବାନି, ଆଖୁ ଟିକେ ନ ଫୁଲେଇବା,
ନ ଫୁଲେଇବା ଲାଭ କ'ଣ? ଇଏ ଧରିଲ ଗୋଟେ ହାତରେ କେତେ ପତଳା।
ଜିନିଷ ହଉଛି କ'ଣ ନା, ଜମିଟା ଯଦି ଆମର ଯେତିକି ନଗଉଛୁ, ଆମ ନିଜର ଯଦି ହୁଅନ୍ତା ଆମେ ବୋରିଂ କରିପାରନ୍ତୁ।
ଆଜ୍ଞା। ଆଚ୍ଛା।
କିନ୍ତୁ ଜମି ଗୁଡ଼ା ସବୁ ଲିଜରେ ଆଣୁଛୁ।
ଲିଜରେ ଆଣୁଛନ୍ତି। ବର୍ଷକୁ କେତେ ଲିଜ୍ ବାଲା ସେ ଜମି ବାଲା ନେଉଛି?
ନଉଛନ୍ତି 300 ଲେଖା।
300 ଲେଖା କ'ଣ ଗୁଣ୍ଠ ହିସାବ ନା ଡିସିମିଲି?
ଗୁଣ୍ଠ ହିସାବ।
ଗୁଣ୍ଠ 300।
ଗୁଣ୍ଠ 300 ହେଲେ 25 ଗୁଣ୍ଠକୁ 25 ତିରି 7500 ଟଙ୍କା, ମାନେ ଗୋଟେ ଏକରରେ ଜମିବାଲା ନେଇଯିବ। ଇଏ ଯେଉଁ ଗୋଟେ ପ୍ଲଟ୍ ରହିଛି, ସେଇଟା ଗୋଟିକିଆ ପ୍ଲଟ୍ ନା ତାର?
ନାଇଁ, ଏମିତି 2 3 ଜଣଙ୍କର, 4 ଜଣଙ୍କର, 5 ଜଣ ଏମିତି।
4 ଜଣ।
ଜଣଙ୍କର ଏତେ ବଡ଼ ଆର ବର୍ଷ ଏଇଗୁଡ଼ାକ ହେଇଥିଲା।
ଆଖୁ ଗୁଡ଼ା ଆହୁରି ଏଗୁଡ଼ା ସବୁ ହେଇଥିଲା।
2 ଜଣଙ୍କର ହେଇଥିଲା, ସେ ଗଲା ସନ 3 ବର୍ଷ, 2 ବର୍ଷ
ବାଧୁଛି ନା କଣ ମଣିଷ ନା କଣ ଭାଇ?
ହଁ, ହଉନି ନା?
ବସିଗଲେ ନାଇଁ, ସେଠି ନଟ ଢିଲା ଅଛି।
ନଟ ଢିଲା ଅଛି। ହଁ।
ଟାଇଟ୍ କରିଦେଲେ
ଟାଇଟ୍ ନହେଲେ କେମିତି ହବ? ତାପରେ କିରୋସିନି ଆଉ ଡିଜେଲ ରେଟ୍ ତ କହିବା କିରୋସିନି ସହିତ ଡିଜେଲ ଏଇଖିଣା ସମାନ।
ଆକାଶ ଛୁଆଁ। ସମାନ।
ହଁ, ଆମେ ସେ କିରୋସିନ ଚଲାଉଥିଲୁ, ଏବେ ଡିଜେଲ ଚଲାଉଛୁ।
ଡିଜେଲ। ଆପଣଙ୍କ ଘର କୋଉଠି?
ଆମର ଏଇ
ଓସ୍ତପୁର।
ଓସ୍ତପୁର। ଯାହା ହଉ, ନିଶ ଫିସ ଆମର ମଉସା ରଖିଛନ୍ତି, ପୁରା ବଢ଼ିଆ ନିଶ, ସୁନ୍ଦର ବି ଲାଗୁଛି ନା କି? ଖସିଗଲା ନାଇଁ? ଆଉ ଟିକେ ଟାଇଟ୍ କର, ଢିଲା ହେଲେ କାମ ତ ଟୋଟାଲ ବିଘ୍ନ ଘଟୁଛି। ହଁ, ଟିଣା ହବନି।
ବୁଲିଗଲା।
ହଁ।
ଆଉ ଏଠି ସବୁ କାମ ଆଉ ଦୂର ନହେଲେ କ'ଣ ହବ?
ସୂର୍ଯ୍ୟଦେବ ଆସି କୋଉଠି ଉଠିଲେଣି, କିନ୍ତୁ ଆକାଶ ଆଜି ପୁରା ମେଘାଚ୍ଛନ୍ନ, ଯେମିତି ପବନ ବହୁଛି, ଯେମିତି ବାତ୍ୟା ଫାତ୍ୟା ଛାଡ଼ିକି ଯାଇଛି ମଉସା, ନା କି? କ'ଣ କରୁଛ କର। ଆଉ ମଉସା ତାଙ୍କର ବସି ପଡ଼ିଲେ। ଆଜି ତ ଖରା ନାହିଁ, ଆଜି କାମ କରିବା ପାଇଁ ଭଲ। ଆଉ ଖରା ଦରକାର।
ଜାଳ ଶୁଖିଲେ ସିନା ଜାଳିବୁ।
ଓ, ଜାଳ ଶୁଖିଲେ ଜାଳିବ ଯୋଉ। ହଁ, ଖରା ଦରକାର। ହଁ, ବୁଝିଲି ବୁଝିଲି। ସେବା ଛେଦା ବିକିବେ କେମିତି? କୁଇଣ୍ଟାଲ ହିସାବ ନା କିଲୋ ହିସାବ ନା କ'ଣ କେମିତି? ଗଦା ହିସାବ 1000 ଟଙ୍କା। ଇଏ ବଢ଼ିଆ ଜାଳେନି ମ।
ଇଏ ଛତୁ ହଉଛି ଆଦେରେ।
କ'ଣ ହେଉଛି?
ଛତୁ ତିଆରି।
ଛତୁ ତିଆରି ହେଉଛି। ଗୁଣ୍ଡ ହେଲା ପରେ ଇଏ ଛତୁରେ ଲାଗିବ। ଲାଗିବ ତ। ଛତୁ ସହିତ ମେଡ଼ିସିନ ବି ହବ କି? ମେଡ଼ିସିନ ଆଦିରେ ସବୁ ଅଛି।
ଅଛି ସବୁ ତାର। ମେଡିସିନ ଅଛି।
ତା ମାନେ ଆମେ ଯଦି କହିବା, ଆଖୁର ପ୍ରତ୍ୟେକ ଜିନିଷ କୌଣସି ନା କୌଣସି କାମରେ ଲାଗୁଛି।
ହଁ, ପରିସ୍ରା ବିନ୍ଧା ପୋଡ଼ା ପାଇଁ ଆ ରସ।
ଆଚ୍ଛା।
ଆ ରସ ପିଇଲେ ସେଇଟା କମିବ।
ଆଚ୍ଛା, ପେଟ ବି ଥଣ୍ଡା।
ଜଣ୍ଡିସ୍ ପାଇଁ କାମ ଦବ।
ଆଖୁ ରସ। ପ୍ରତ୍ୟେକ ଚାଷରୁ ଲାଭ ରହିଛି, ପ୍ରତ୍ୟେକ ଚାଷରେ କଷ୍ଟ ରହିଛି। ମଣିଷ ଯଦି ଗୋଟେ ଲକ୍ଷ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରେ, ସେ କାର୍ଯ୍ୟରୁ ଦିନେ ନା ଦିନେ ସଫଳ ହୋଇପାରିବ। ଘରେ ବସିଲେ କୌଣସି କାର୍ଯ୍ୟରୁ ଆମକୁ ସଫଳତା ମିଳେ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ସେଥିରେ ପରିଶ୍ରମ ଦରକାର ଏବଂ ଯତ୍ନ ଦରକାର। ବିନା ଯତ୍ନରେ ଆପଣ କେବେ ବି କୌଣସି କାର୍ଯ୍ୟରୁ ସଫଳ ହୋଇପାରିବେ ନାହିଁ। ତା ଆଖୁ ଚାଷଠାରୁ ଆରମ୍ଭ କରି, ଅଫିସ କାମଠାରୁ ଆରମ୍ଭ କରି, ଘର ପରିବାରର ମଧ୍ୟ କାମ, ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ମୂଲ୍ୟ ସେତେବେଳେ ମିଳେ, ଯେତେବେଳେ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ବ୍ୟକ୍ତି ଯତ୍ନବାନ ହେଇ, ନିଷ୍ଠାପର ହୋଇ ସେ କାର୍ଯ୍ୟ ଗୁଡ଼ିକ କରିଥାଏ। ଆଖୁ ଏକ ଲାଭଜନକ ଫସଲ ମଧ୍ୟ, କିନ୍ତୁ ଆ ଦେହରେ ବହୁତ ପରିଶ୍ରମ ରହିଛି, ବହୁତ ଶ୍ରମ ରହିଛି ଏବଂ ଲୋକବଳ ମଧ୍ୟ ଅନେକ ଦରକାର। ତେଣୁ ଏଠାରେ ଆପଣ ଦେଖୁଛନ୍ତି କେତେ ଲୋକ ଆଖୁ ଚାଷ କାମରେ ଲାଗିଛନ୍ତି। ଆଖୁରୁ ଦୋରୁଅ ପ୍ରସ୍ତୁତ କରିବା, ରସ ପ୍ରସ୍ତୁତ କରିବା, ଗୁଡ଼ ପ୍ରସ୍ତୁତ କରିବାରେ ଜଣେ ଲୋକକୁ ନେଇ ଏ କାମ ହୋଇପାରିବ ନାହିଁ। ସେଥିପାଇଁ ଅନେକ ଖର୍ଚ୍ଚ ରହିଛି, ଅନେକ ଲୋକବଳ ମଧ୍ୟ ରହିଛି। ଆମେ ଗୁଡ଼ଟିଏ ଖାଇଦେଇ ଭାରି ଖୁସି ଅନୁଭବ କରୁଛେ ଯେ ଯାହା ହଉ, ବଜାରରେ କିଣି ଆଣିଲେ 50-60 ଟଙ୍କା ଯାହା ବି ରେଟ୍ ରହିଛି, କିନ୍ତୁ ତା ପଛରେ କେତେ ପରିଶ୍ରମ ରହିଛି ଆପଣମାନେ ଦେଖିପାରୁଥିବେ। ସେପଟେ 3-4 ଜଣ ଭାଇ ଆଖୁକୁ ହଣାକଟା କରୁଛନ୍ତି, ଏପଟେ ଜଣେ ଭାଇ ଦୋରୁଅ ପାଖରେ ବସିଛନ୍ତି, ଆଉ ଜଣେ ଭାଇ ଏପଟେ ଛେଦା ସବୁ ଆଣିକିରି ପକାଉଛନ୍ତି, ଆଉ ଦୁଇ ଭାଇ ଏଠାରେ ଆଖୁ ରସ ତିଆରି ପ୍ରସ୍ତୁତିରେ ମେସିନ୍ ସହିତ ଜଡ଼ିତ ହୋଇ ରହିଛନ୍ତି। ମଉସା, ଆମର ପ୍ରଥମେ ସେଟା ଆଖୁ ରସ ପ୍ରସ୍ତୁତ ହେଲା, ତାପରେ ଆ ଭିତରେ କାମ କ'ଣ ରହୁଛି?
ଆ ଭିତରେ ଇଏ ତାୱା ବସିଛି, ଆ ଦେହରେ ସେ ରସ ଢଳା ହବ।
ତାୱା ବସିଛି ଆ ଭିତରେ। ରସ ଢଳା ହବ ଆସି।
ଢଳା ହେଲେ ସେଇଠୁ ଆମର ଯେତିକି ଦେଇ ମାନେ ଢାଳି ପାରିବୁ ରସ ଜାଳ ଅନୁସାରେ, ସେଇ ହିସାବରେ ଏଠି ଜଳା ହବ।
ଜାଳ କ'ଣ ତଳେ ଗୋଟେ ଚୁଲି କରାହେଇଛି?
ଏ ଚୁଲି ହେଇଛି ଆ ତଳେ। ଇଏ ଜଳା ହବ।
ଆଚ୍ଛା, ଏଇଠି ଏଇ ଯୋଉ ହାଣ୍ଡିଟା ରଖା ହେଇଛି ମାଠିଆଟା?
ମୁହଁଟା ନିଆଁଟା ପଦାକୁ ବାହାରି ଆସିବ, କଣ କରେ, ସେଥିପାଇଁ ମାଠିଆଟା ମୁହଁରେ ଦିଆ ହେଇଛି ଆଉ।
କେତେ ଲିଟର ପାଖାପାଖି ଏଥିରେ ଧରିବ ମାନେ ଆଖୁ ରସ?
ଏଥିରେ ହାରାହାରି ଆମର ଟିଣରେ 25-30 ଟିଣ ଖଣ୍ଡେ ଧରିବ।
25-30 ଟିଣ। ତା ଦେହରୁ କିଛି ବର୍ଜ୍ୟବସ୍ତୁ ବି ବାହାରିବ?
ହଁ, ଏଇ ମଳି ଫୁଲିଛି, ମଳି ଛଣା ହବ।
ମଳି ସଫା ପାଇଁ କ'ଣ ଦିଆଯାଏ?
ଆମେ ଚୂନ ଦଉଛୁ।
ଚୂନ, ଆମେ ଯୋଉ ଖାଇବା ଚୂନ।
ହଁ।
କେତେ ଦିଆଯାଏ ପରିମାଣ ତାର?
ସେମିତି 150, 200।
ଇଏ ଯୋଉ ଆ ଦେହରେ ଯେତିକି ଆପଣ ଆବଶ୍ୟକ ଦେଇଦେଲେ, ତା ଦେହରେ କେତେ ଚୂନ ଦିଆଯାଏ?
ଆଦେହରେ 50-100 ଭିତରେ ଦିଆ।
50-100 ଭିତରେ ଚୂନ, ମାନେ ସେଇଟା କ'ଣ କରିବ, ମାନେ ପ୍ୟୁରିଫାଇ କରିବ?
ମଳିଟାକୁ ସଫା କରିବ।
ଚୂନ ନଦେଲେ ଟୋଟାଲି ମଳି ସଫା ହେଇପାରିବ ନାହିଁ?
ନାଇଁ, ହେଇପାରିବନି, ଗୁଡ଼ଟା ଭଲ କଲର ଆସିବନି।
କଲର ଆସିବନି। ଗୋଟେ ଟିଣ ଆଖୁ ରସରୁ କେତେ ଗୁଡ଼ ବାହାରେ ଆନୁମାନିକ?
ଗୋଟିଏ ଟିଣରୁ ସେ କିଲେ ଭିତରେ ବାହାରିବ।
କିଲେ କିଲେ ପାଖାପାଖି?
କିଲେ ସେମିତି ମାଟି ନେଇକି ଗୁଡ଼ ସହିଦବ।
ମାଟି ନେଇ ମାନେ କ'ଣ ବୁଝିଲେନି?
ମାଟି ଅନୁସାରେ କୋଉ ମାଟିରେ ଭଲ ଗୁଡ଼ଟା ହବ। ଆଉ କୋଉଠୁ କୋଉ ମାଟିରେ ବି ଗୁଡ଼ କମି।
ଗୁଡ଼ର ବି କ୍ୱାଲିଟି ଅଲଗା ଅଲଗା। କୋଉ ଗୁଡ଼ ଗୁଡ଼ା ଟିକେ ବାଲିଆ ବାଲିଆ ଲାଗେ, କୋଉ ଗୁଡ଼ ଟିକେ ଅଠାଳିଆ ଅଠାଳିଆ ଲାଗେ। ସେଇଟା କ'ଣ ପ୍ରସ୍ତୁତ ବେଳେ?
ରାନ୍ଧିବା ଉପରେ।
ରାନ୍ଧିବା ଉପରେ। କ'ଣ କେମିତି?
ସେ ରନ୍ଧା ବେଳେ ପାଗଟା ଠିକ୍ ଆସିଗଲେ ଭଲ ଦାନା ଫଳିଯିବ ଗୁଡ଼ ସାଙ୍ଗେ ସାଙ୍ଗେ ବି ଅଧଘଣ୍ଟା ଭିତରେ ହେଇଯିବ। ଆଉ ଟିକେ ପାଗ ନରମ ଗରମ ହେଇଗଲେ ସେଥିରୁ ଅଲଗା ପ୍ରକାର।
ବେଳେ ବେଳେ ମୁଁ ବି ଗୁଡ଼ ଖାଇଛି, ପିତା ଲାଗେ।
ସେ
ଗୋଟା ଗୋଟା ମାଠିଆ ପିତା ପଡ଼ିଯାଇଥିବ।
ଗୁଡ଼ ହେଇସାରିଲା ପରେ କାଢ଼ିଲା ବେଳେ ଡେରି ହେଇଗଲେ ଟିକେ ସେ କୁହୁଳି ଆସେ, ତାୱାଟା ତାତିଯାଏ, ଜାଳ ଭିତରେ ନିଆଁ ଅଛି ତ। ତାତିଗଲେ ଟିକେ କୁହୁଳି ଗଲେ ପିତାଳିଆ ଲାଗେ।
ପିତା ଲାଗିବ। ତେଣୁ ବହୁତ ଯତ୍ନ ରହିଛି ଗୋଟେ କାମରେ, ନାଇଁ କି?
କୋଲିଆ ପଡୁଛି ସେପଟରେ ଆମର ଡାହାଳପୁର, ବିନ୍ଦୋଳ, ପେଣ୍ଠ ଫେଣ୍ଠ ପଡୁଛି। କିନ୍ତୁ ସାଡ଼ୁ ଲୋକ ଆସି ଆମ ଏଇ ଗୁଡ଼ ନେଇ ପଡୁଛି। ଗୁଡ଼ ଲାଷ୍ଟ 4 ଦିନ ଖଣ୍ଡେ ଆମେ ବିକ୍ରି ବନ୍ଦ କରିଦେଉ, କାହିଁକିନା ଆମ ନବାକୁ ଆଉ ରହେ ନା।
ଆପଣମାନେ ଯେଉଁମାନେ କାମ କରୁଛନ୍ତି, ଗୁଡ଼ର ବର୍ତ୍ତମାନ ବେପାରୀ ଦର କେତେ ରହିଛି? ଯେଉଁମାନେ ନେଉଛନ୍ତି, ଖାଉଟି ନେଉଛନ୍ତି କିଲୋ ହିସାବରେ?
ଏଇଖିଣା ଖୁଚୁରା କିଲୋ 50 ଟଙ୍କା ଲେଖା।
ଖୁଚୁରା କିଲୋ 50 ଟଙ୍କା। ଗୋଟେ ଗୋଟେ ରହିଛି ଆମର ଯୋଉ
ଆଜିକାଲି ସାର ମସଲା, ଜମିବାଲା, କଳ ଭଡ଼ା ସବୁ ତ ରେଟ୍ ହେଇଗଲା। ତେଣୁ ସେଇ ହିସାବରେ ଆମେ 50 ଟଙ୍କା ନ ବିକିଲେ ଆମକୁ ପୋଷଉନି।
ଆଚ୍ଛା, ସେପଟେ ବାହାର ପଟେ ସେପଟେ ପାଉଁଶ ବାହାରିବ।
ମୁହଁ ଖୋଳା ହେଇଛି। ପାଉଁଶ ବାହାରିବ। ତିନିଟା ବାଟ।
ତିନିଟା ବାଟ, ଏ ଚୁଲିର ତିନିଟା ବାଟ। ଇଏ ହେଲା ପ୍ରଥମ ବାଟ, ସିଏ ହେଲା ଦ୍ୱିତୀୟ ବାଟ, ଏପଟେ ଜାଳ ଯିବ, ସେପଟେ ପାଉଁଶ ବାହାରିବ, ପଛପଟେ ପଛପଟେ ଧୂଆଁ ବାହାରିବ ନାଇଁ?
ଧୂଆଁ।
ଏଇ କ'ଣ ସପ ଆଣିକି ପକେଇଲୁଣି, ବସିବା କ'ଣ?
ଦୋରୁଟି।
ଡିକିରେ ମୁଁ ଆଣିଛି ପାଉଁରୁଟି ଆଣିଛି, ଯା ଆଣିବୁ ଦୌଡ଼ିରେ ପକେଇ ଖାଇବା। ଯା ଯା ଦୌଡ଼ି ଯା, ଯା ଆଣେ ଯା। ଭାଇ ପିଇବ ନା?
ପିଇଦେବା ଟିକେ।
ହଁ, ପେଟ ଥଣ୍ଡା, ପୁରା ଫ୍ରେଶ୍ ଜିନିଷ। ଆ ଦେହରେ କିଛି ବରଫ ପଡ଼ିନି ନା କିଛି ନାହିଁ, କିଛି ନାହିଁ, ଇଏ ପୁରା ପିଓର ଯାହା ରସ ତା। ଆଇଲୁ, ଏ ପାଉଁରୁଟିଟା ମୁଁ ନେଇକିରି ଆଇଥିଲି, ମୁଁ କହିଲି
ବିଡ଼ା ଦେଲେନି।
ବାଣ୍ଟ କରିଦେ।
ବାଣ୍ଟିବାକୁ ପଡ଼ିବନି।
ବାଣ୍ଟିବାକୁ ପଡ଼ିବନି। ପାଉଁରୁଟିର ମଜା ମୁଁ ପାଇଛି ମାମୁଁ ଘରେ ଛୋଟବେଳେ, ଆଖୁ ତାଙ୍କର ଅମଳ ହୁଏ।
ବଢ଼ିଆ ନାଇଁ?
ମହୁଆ ଅଛି? ହଁ, ଦିଅ, ସେଇଥିରୁ ଦିଅ।
ଇଏ କଣ ପାଣି ଜିନିଷ?
ମହୁଆରେ ବୁଡ଼େଇ ଆକୁ ଖାଇଦେବା। ଦୌର ପିଇ ଦେଇ ଘରକୁ।
ଇଏ ସେଇଆ।
ପାଣିରେ ପାଉରୁଟି ବୁଡେଇ ଖାଇବା ଯା, ଚିନି ପାଣିରେ ଇଏ ହଉଛି ଅବସ୍ଥା ସେଇଆ, କିନ୍ତୁ ତା ମହୁଆଟା।
ନାଇଁ, ମାମୁଁ ଘରେ ମୁଁ ଦେଖିଛି, ଆ ଦେହରେ ପକାନ୍ତି, ଅଦା ଟିକେ ପଡ଼ିବ, ଲେମ୍ବୁ ଟିକେ ପଡ଼ିବ, ଆଗ ବୁଡ଼େଇକିରି ମୁଁ ଖାଏ। ଗୋଟିକିଆ ପାଉରୁଟି ସେ ପୁରା ଟୁମ୍ ହେଇଥିବ, ତାକୁ ଖାଇବ, ତା ଟେଷ୍ଟ ଅଲଗା।
ବସୁନା।
ମିଠା ଲାଗିବ ନା, ବରଫ ଦିଆ ହେଇନି, ତମେ ଜାଣ, ବରଫ ଦିଆ ହେଇନି।
ଆମେ ଯୋଉ ପିଉନେ ସେଠି।
ସେ ବରଫ ଦିଆ ପାଣି।
ଭାଇ, ବରଫ ଦଉନାହାନ୍ତି?
ହଁ, ସେ ଖାଲି ବରଫ ଦିଆ ପାଣି।
ସିଏ କଣ, ସିଏ ସେଇ ଯୋଉ ଛେଦାକୁ
ମେରୁଆ ନା କଣ?
ହଁ।
ସିଏ ଛେଦାକୁ ଖାଲି ବୁଡେଇବେ।
ହାତ ହାତ। ମହୁଆ ଆସିଗଲା।
ହଁ, ଗରମ ମହୁଆ ହେଇଥିଲେ ତା ଖାଇବା ଟେଷ୍ଟ ଅଲଗା।
ଇଏ ମାନେ ଅଧା ଗୁଡ଼ ଆଉ କଣ।
ହଁ।
ଅଧା ଗୁଡ଼ କହିବାକୁ ଗଲେ ଆଉ କଣ।
ଇଏ ଗୁଡର 10-15 ମିନିଟ୍ ପୂର୍ବରୁ।
ହଁ, ହଉ ବୁଧ ଭାଇ, ଭାଇ ଆସୁନା, ଆସ ଭାଇ। ଏ କଣ ତମେ ଟିକେ ଆସ, ମଉସା ଆସ, ମଉସା।
ତମେ ଆସିଲେ ଭଲ ଲାଗିବ।
ଆସ।
ତମେ ଏଠି ବସିଲ।
ସାଙ୍ଗେ ସାଙ୍ଗେ ଡ୍ୟୁଟି ଆସି।
ହଁ, ଡ୍ୟୁଟି ଆସ।
ଏ ଭାଇ, ତମେ ଏଠି।
ଭାଇ।
ଭାଇ।
ସେଇ ଭାଇ ଡାକ।
ଆସ।
ଭଲ ଲାଗିବ।
ଆସ, ଦି ପିସ୍ ଖାଅ।
ଆପଣ ଆମେ
ନାଇଁ ନାଇଁ ନାଇଁ, ଆମ ଏଗୁଡ଼ା ସ୍ନେହ।
ଭଲ ହବନି, ଭଲ ଲାଗିବ, ତମେ ଏଠି ବସିଲ।
ତମେ ବସିଲ।
ଆମ ସାଙ୍ଗରେ।
କାମ ଆମର ସିଆଡ଼େ ପ୍ରବଳ।
ହଁ,
ସାଙ୍ଗ ହେଇ ସବୁ ଖାଇବା ପାଇଁ।
ମୁଁ ଖାଇକି ଆଇଛି।
ନିଅ।
କଣ ଅଛି? ଆଉ ଗୋଟେ ନହେଲେ ହବନି।
ନା ନା।
ବାଣ୍ଟ, ସେ ବାଣ୍ଟ ବାଣ୍ଟ ବା।
ବାଣ୍ଟ ବା।
ଯେ ବାଣ୍ଟେ ସେ ଠିକ ବାଣ୍ଟିବ, ନହେଲେ ଭୁଲ ବାଣ୍ଟିଲେ।
ମୋ ରଖ ସେଇଠି।
ତମ ଜରେ ରହିଲା। ତମେ ଖାଇବ, ଆମେ ଖାଉଛୁ। ଆମେ ଆଗେ ଖାଉଛୁ।
ହଁ, ତମେ ଖାଅ, ବୁଡ଼େଇକିରି ଖାଅ, ଦେଖାଯାଉ କ'ଣ କେମିତି।
ଭାଇଙ୍କ ଫରମାସରେ।
ହଁ, ବଢ଼ିଆ ଟେଷ୍ଟ। ନାଇଁ, ପାଉରୁଟି ଆସିছে ଠିକ୍, ଆଉ କାମ ଲାଗିଲା, ମୁଁ ସେଇ ହିସାବରେ ଆଣିଛି। ହସୁଛି କ'ଣ? କ'ଣ ସତ କଥା କହ।
ମୋ ଫୋନ ମତେ ଛାଡ଼ିବନି।
ଫୋନ୍ ଛାଡ଼ିବନି?
ଭାଇ, କଣ ହେଲା?
କହ, ମୁଁ ଗୁଡ଼ ଖାଉଛି।
ମୁଁ ମହୁଆ ଖାଉଥିଲା ଭାଇ, ମୋ ତଣ୍ଟି ଲାଗେ, ମତେ ଫୋନ କରନା। ଏ ଭାଇ ରେ, ମୁଁ ଅଛି ଭିଡ଼ିଓରେ, କାହିଁ ମୋତେ ଡିଷ୍ଟର୍ବ କରୁଛ କହିଲ?
ସେତିକି ସେତିକି।
ତମେ କହିଲ, ତମ ଟେଷ୍ଟ ଟିକେ କର।
ନା, ଟେଷ୍ଟ ଆସିବ ସେତେବେଳେ ଯେତେବେଳେ ଅଦା ରସ ଟିକେ ଦିଆହବ, ଅଦା ଆଉ ଲେମ୍ବୁ।
ତାର ବାସ୍ନା ଆସିବ।
ତା ବାସ୍ନା ଅଲଗା ଆସିବ।
ନିର୍ଗାସିଆ ଖରା ହଉଥିବ, ଆକୁ ପିଇବ। ନାଇଁ, ଥଣ୍ଡା ଯେ, କିନ୍ତୁ ପୁରା ପ୍ରବଳ ଖରା ହଉଥିବ, ସେଣୁ ଆସିଲ, ଆକୁ ପିଇଦବ।
ହଁ ମଉସା, ଆପଣଙ୍କର ନାଁ କ'ଣ?
ନିରାକାର ନାୟକ।
ଘର ଓସ୍ତପୁର?
ଓସ୍ତପୁର।
କେତେ ଆଖୁ ଚାଷ କରିଛନ୍ତି?
ଇଏ ଏକରକୁ ଅଧିକ ଜମି ଅଛି।
ଏକରରୁ ଅଧିକ। ଆଜିକାଲି ଆମେ ଦେଖୁଛେ ଅନେକ ଚାଷୀ ଭାଇମାନେ ଚିନି କଳ ଯେଉଁ ରହିଛି ତାଙ୍କ ସହିତ ଯୋଗାଯୋଗ କରି ସେମାନେ ଦେଉଛନ୍ତି ଖତ ସାର, ଯାହା ବି ଗଛ ଦେଉଛନ୍ତି ଲଗେଇକିରି ତାଙ୍କୁ ସେମାନେ ଦେଇ ଦେଉଛନ୍ତି। ଆପଣଙ୍କର ଇଏ ଯେଉଁ ଚାଷବାସ କ'ଣ, ମାନେ ଆପଣ ସେଇ ଚିନି କଳ ସହିତ ଯୋଗାଯୋଗ କରିକିରି ଚାଷବାସ କରୁଛନ୍ତି ନା ନିଜେ କରିକିରି ନିଜେ ଆପଣ ଗୁଡ଼ ପ୍ରସ୍ତୁତ କରି?
ଆମେ ନିଜେ ଏଇଟାକୁ କରି।
ଆପଣ ଯେଉଁ ଚାଷ କରିଛନ୍ତି ତାକୁ ନିଜେ ଗୁଡ଼ ପ୍ରସ୍ତୁତ କରି ମାର୍କେଟରେ ସେଲିଂ କରିବେ ନା କିଏ କେମିତି ନେବେ?
ମାର୍କେଟରେ ସେଲିଂ କରୁଛୁ, ଅନ୍ୟାନ୍ୟ ଖାଉଟି ମାନେ ଆସୁଛନ୍ତି ସେମାନଙ୍କୁ ଦେଉଛୁ।
ଆଚ୍ଛା, ଇଏ କେତେ ଦିନ ହେଲାଣି ମାନେ ଗଛ ଲଗା ହେଇଥିଲା, କେତେ ଦିନ ପରେ ଅମଳ ହେଉଛି?
ଗତ 22 ଫେବୃଆରୀରେ ଲାଗିଥିଲା।
ଆଚ୍ଛା।
ଏଇଟା 23 ଏପ୍ରିଲ ହେଇଗଲା।
ଗୋଟେ ଏକରରେ ମଉସା କେତେ ଖର୍ଚ୍ଚ ହୁଏ? ଶ୍ରମିକ ସହିତ ଆମେ ଯଦି ସମ୍ପୂର୍ଣ୍ଣ ଲେବର ଫେବର ନେଇକରି ହିସାବ ପତ୍ର କରିବା, ସାର ଫାର ଯାହା ବି ରହିଛି, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଏକରରେ ଆନୁମାନିକ ଆଭରେଜ ଖର୍ଚ୍ଚ କେତେ ରହିବ?
ଗୋଟେ ଏକରରେ 80-90 ହଜାର ଟଙ୍କା ଖର୍ଚ୍ଚ ହୁଏ।
ଇଏ ହେଉଛି ସାଙ୍ଗମାନେ ଗ୍ରାମୀଣ ଭାରତର ନିଚ୍ଛକ ଛବି। ଗାଁ ଗଣ୍ଡାରେ ଏମିତି ପ୍ରତ୍ୟେକ ଦିନ ଜୀବନଶୈଳୀ ରହିଥାଏ, ଯାହାକି ଆମେ ପ୍ରତ୍ୟେକ ଦିନ ସିଏ ପାଣି ପବନ ସେ ଗଛଲତା ସହିତ ଜଡ଼ିତ ରହିଛେ। ଖୁସି ଦିଏ, ମନକୁ ଶାନ୍ତି ଦିଏ। ମୋ କାମରୁ ମୁଁ ସମୟ ବାହାର କରି ଏସବୁ ଜିନିଷ ଗୁଡ଼ିକ କରିବା ପାଇଁ ଭଲ ପାଏ। ଦୁଇଟା ବିଡ଼ା ବାଟ ଗୁଣ୍ଡ କରି ଦେଇଛି।
ବାଣ୍ଟି ଦେଇଛି।
ସବୁ କାମ ସରିଲା ପରେ ଯେତିକି ଗୁଡ଼ ମାଠିଆ ହୁଏ ବାଣ୍ଟ କରି ପ୍ରାୟତଃ ସେମାନେ ନେଇଯାଆନ୍ତି, ସେଥିରୁ ଭଲ ଦୁଇ ପଇସା ପାଆନ୍ତି। ଜୟ ଯବାନ, ଜୟ କିଷାନ। ଦେଶର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।